ଭଗବତେ ବାସୁଦେବାୟ। ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଇଲି ଲୋକେଶ ଯେ ମଥୁରାକୁ ଗଲା, କାହା ଯୋଗେ ଗଲା ପୁତ୍ର ବାହୁଡ଼ି ନଇଲା। କୋଇଲି ଲୋକେଶ ଗଲା, କାହା ବୋଲେ ଗଲା ପୁତ୍ର ହୁଡ଼ି ନ। କୋଇଲି ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ। କୋଇଲି ଖଣ୍ଡ
କ୍ଷୀର ଦେବୀ ମୁଁ
କାହାକୁ, ଖାଇବାର
ପୁତ୍ର ଗଲା ମଥୁରା ପୁରକୁ।
କୋଇଲି ଗଲା ପୁତ୍ର ବାହୁଡ଼ି ନଇଲା, ଗହନ ତ ବୃନ୍ଦାବନ ସୋହାନ ପାଇଲା। କୋଇଲି ଗଲା ପୁତ୍ର ବାହୁଡ଼ି ନଇଲା, ଗହନ ତ ବୃନ୍ଦାବନ ସୋହାନ
ପାଇଲା।
କୋଇଲି ଘର ମୋର ନମଣନ୍ତି ନନ୍ଦ, ଘଟଣ ନଦୀ ସେ ପୁର ନଥିଲେ ଗୋବିନ୍ଦ। କୋଇଲି ଘର ମୋର ନମଣନ୍ତି
ନନ୍ଦ,
ଘଟଣ ନଦୀ ସେ ପୁର ନଥିଲେ
ଗୋବିନ୍ଦ।
କୋଇଲି ନନ୍ଦ ଦେହ ପାଷାଣ ଗଡ଼ିଲା, ନୟନେ କଜଳ ଦେଇ ରଥେ ବସାଇଲା। କୋଇଲି ନନ୍ଦ ଦେହ ପାଷାଣ ଗଡ଼ିଲା, ନୟନେ କଜଳ ଦେଇ ରଥେ ବସାଇଲା। କୋଇଲି ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ।
କୋଇଲି ଖଣ୍ଡ କ୍ଷୀର ଦେବୀ ମୁଁ
ରାଧେ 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 ରାଧେ।
ଖାଇବାର ପୁତ୍ର ଗଲା ମଥୁରା ପୁରକୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ମଞ୍ଚରେ ପ୍ରବେଶ କରିବା ପୂର୍ବରୁ ମଞ୍ଚ ଆସନ୍ତା ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ ସନ୍ଥ, ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, ସଂଗଠକ, ସର୍ବପ୍ରବେଶଜୀଙ୍କୁ ଏ ଦୀନହୀନ କିଞ୍ଚନ ତପନ ସହିତ ମା ମାନଙ୍କର ମଥାନ୍ତ ପ୍ରଣାମ ଗ୍ରହଣ କରିବେ। ଆଜିର ଆଲୋଚ୍ୟ ବିଷୟ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ଦଶମ ସ୍କନ୍ଦ ଗୋପଲୀଳା ଚତୁର୍ଥ ଅଧ୍ୟାୟ। କୃଷ୍ଣ ବନ୍ଦୀ ଘରେ ଆଜି ଜନ୍ମିଲେ, ନନ୍ଦ ଘରେ ଯାଇକି ନନ୍ଦପୁରୀ ଆଜି ପହଞ୍ଚିଲେ, କିନ୍ତୁ କୃଷ୍ଣ ବନ୍ଦୀ ଘରେ ଆଜି ପ୍ରଭୁ ଜନ୍ମିଲେ, ନନ୍ଦ ଭୁବନକୁ ଯାଇଛନ୍ତି। କେତେ ସୁନ୍ଦର ବିଷୟ ଆଜି ପ୍ରଭୁଙ୍କ ଜନ୍ମ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆକୁ ଶ୍ରବଣ କରିବା ହୁଅନ୍ତୁ ଆଉ କହିବା ମଧ୍ୟ ହୁଅନ୍ତୁ। ଯାଉ ଆମେ ପ୍ରଥମ ଆଲୋଚନାକୁ ନ ଯିବା ପୂର୍ବରୁ ପାରାୟଣକୁ ଯିବା, ପାରାୟଣ ପରେ ଆଲୋଚନାକୁ ଆସିବା। ନାରାୟଣ ନମସ୍କୃତ୍ୟଂ ନରଶୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟତମୁଦୀର। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମ ବନ୍ଦେ ପରମାନନ୍ଦ ପରମାନନ୍ଦ ହେ ମାଧବ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ରାଧାଧବ। ମାତ୍ରା ହୁଡ଼ନ୍ତେ ଯେତେ ଦୋଷ କ୍ଷମା କରିବେ ପୀତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରିବୋଲ, ହରିବୋଲ, ହରିବୋଲ। ଏବେ ଆମେ ପାରାୟଣକୁ ଯିବା, ଏହାପରେ ଆଲୋଚନାକୁ ଆସିବା। ତ ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ପାରାୟଣରେ ବ୍ୟାସରେ ବସିଛନ୍ତି ମା ଯିଏକି କାଞ୍ଚନ ବାଳାପତି। ଯାହା ହଉ, ଆଜି ବ୍ରାହ୍ମଣଙ୍କ ମୁଖରେ କୃଷ୍ଣଙ୍କ ଜନ୍ମ ଶ୍ରବଣ କରିବା ଆମେ କୋଟି ଜନ୍ମର ପାତକ ଯିବ। ଜୟ ଜୟ ଜଗନ୍ନାଥ। ମା କାଞ୍ଚନ ମା, ଆପଣଙ୍କୁ ପ୍ରଣାମ। ଆପଣ ପଠନ କରନ୍ତୁ, ସମସ୍ତେ ଶ୍ରବଣ କରିବା ଆପଣଙ୍କର କଣ୍ଠ।
ଚତୁର୍ଥ ଅଧ୍ୟାୟ। ଚତୁର୍ଥେ କୃଷ୍ଣ ବନ୍ଦୀ ଘରେ ଜନମି ଗଲେ ନନ୍ଦପୁରେ। କହନ୍ତି ଶୁକ ମୁନି ହସି ହରି ଚରିତ ପରଶଂସି। ପରୀକ୍ଷ ମୁଖକୁ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ। ସମାଧି ବସି ଯୋଗ ଧ୍ୟାଇ କୃଷ୍ଣ ପ୍ରସନ୍ନ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ, ଶୁଣ ହେ ଗୋବିନ୍ଦର ଜନ୍ମ ଯେଣେ ଖଣ୍ଡିବ ଭବ ଭ୍ରମ। ସୂର୍ଯ୍ୟଙ୍କ ତହୁଁ ଷଢ଼ ଋତୁ ପ୍ରକାଶ ଜନ ସୁଖ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ।
ହରି ହରି ବୋଲ,
ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଛନ୍ତି ଉଚେ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତ ସଜ୍ଜନ ମଣ୍ଡଳୀ, ଆଜି କାଞ୍ଚନ ମା କ'ଣ ପାଠ କଲେ? ଯା ଭାଦ୍ରବ ମାସ ଆଜି ମା ପାଠ କରୁଛନ୍ତି। ଋତୁ ମଧ୍ୟ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବର୍ଷା କାଳ ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହ ଅଛନ୍ତି ଉଚ୍ଚରେ। ଅଷ୍ଟମୀ ନିଶା ଅର୍ଦ୍ଧଭାଗରେ ରୋହିଣୀ ନକ୍ଷତ୍ର ସଂଯୋଗରେ ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିଆର ଗଭୀର ଘୋର ମେଘ ଘୋଷ। ମେଘମାଳ ମାନେ ଆକାଶରେ ଆଜି ସବୁ କୁଣ୍ଡଳ ହୋଇ ରହିଛନ୍ତି, ମେଳାମେଳା ହେଇ ବା ଭେଳା ଭେଳା ହେଇ ବୁଲୁଛନ୍ତି। ବର୍ଗ ଉତ୍ତମ ନବଂଶ। ଏଇ ସମୟରେ ସୁରରାୟ ଆକାଶ ଉତ୍ସବ କରାଏ, ଦୁନ୍ଦୁଭି ବାଦ୍ୟ ନାଦ ଧରାଏ, ରଙ୍ଗେ ନାଚନ୍ତି ଅପ୍ସରାଗଣ, ଦେବେ କରନ୍ତି ପୁଷ୍ପବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ର ପବନକୁ ଡାକି କହିଲେ, ଯା ଯା ମଧୁପୁରୀ ଯା, ତୋର ଗନ୍ଧ ଗୁଣ ଘେନି ଆନନ୍ଦ କରିବୁ ମେଦିନୀ, ବହିବୁ ଧୀରେ ଧୀରେ ସମୀରଣ ଶୀତଳ ସମୀରଣ ପବନ ବହିବୁ। କାହିଁକି ବହିବ ମା ମାନେ? ପ୍ରଭୁଙ୍କ ଜନ୍ମ ବୋଲି। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପବନ। ଇନ୍ଦ୍ର ଆଜ୍ଞା ପାଇ ବେଗେ ସମୀର ଚାଲିଲା, ପବନ ଗଲା ମଧୁପୁର, ବହେ ସୁଗନ୍ଧ ରସ ଭରେ। ଏ ଫ୍ୟାନ ପବନ କାମ କରୁଛି, ସେ ପବନ ନିର୍ମଳ ଦିଶିଲା ଗଗନ, ମହି ମଙ୍ଗଳ ବିଦ୍ୟମାନ ଗ୍ରାମ ପାଟଳା ପୁର ଦେଶ ମଙ୍ଗଳ ଗୀତ ନାଦ ଘୋଷରେ ନଦୀ ଉଛୁଳିଲେ ଜଳେ, ପକ୍ଷୀ ନାଦ ବୃକ୍ଷ ଡାଳରେ କଲେ, ସ୍ତବକ ପୁଷ୍ପ ବନେ ଫୁଟି ଗନ୍ଧ ପ୍ରସରଇ ପ୍ରକଟି, ବିପ୍ରେ ମଙ୍ଗଳ ବେଦ ନାଦ କଲେ, ଅନଳେ କ୍ଷେପନ୍ତି ସମିଧେ, ଆନନ୍ଦ ହେଉଛନ୍ତି ମହି, କୃଷ୍ଣ ଜନ୍ମିବେ ଆଜି ଦେହ ବହି। ବଥାଏ ଦେବକୀ ଉଦର, ଦେବକୀର ଆଡ଼େ ଗର୍ଭ କଷ୍ଟ ହେଉଛି। ସ୍ୱାମୀ କି କହନ୍ତି ଭୋନାଥ ଚିନ୍ତ ନାରାୟଣ କେଶହୁ ଗର୍ଭର କଷଣ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ
ଗୋବିନ୍ଦ ଗୋବିନ୍ଦ
ରୁଚି ମକରନ୍ଦ।
ଗଳୁଛି ମକରନ୍ଦ।
କଣ ବୋଲୁଛୁ? ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ। କୋଉଠି ସରିବ ଇଏ? ତେଣୁ ପ୍ରଭୁ ଆଜି ଆମକୁ ଉଦ୍ଧାର କରିବେ, ମୋର ଗର୍ଭ ବ୍ୟଥା ହେଉଛି। ଆଜି ବସୁଦେବ ଆନନ୍ଦ ହେଇଗଲେ, କ'ଣ କରିବି କ'ଣ କରିବି, ବିକଳ ହେଇପଡ଼ିଲେ। ଆଡ଼େ ଆନନ୍ଦ ଲାଗୁଛି, ଆଡ଼େ ବିକଳ ବି ଲାଗୁଛି, କଂସ ମାରିଦେବ। ଯାଇକିରି କଙ୍କାଳକୁ ଆଜି ଧରି ପକେଇଛନ୍ତି ଦେବକୀର। ଆଉ ତ କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ମାନେ ସାହା। କଙ୍କାଳକୁ ମାଡ଼ି ବସି ଧଇଲେ, କହିଲେ ବିନ୍ଧୁଛି ଉଦର ନା ହଁ। ଏଣୁ ଭୟ ଚିନ୍ତୁଛି ନରହରିକି, ଆକାଶ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର ହେବେ, ନୀଳ ଜିମୁତ ଦେହ କ୍ରାନ୍ତି, ବଳୟ ମଣି ଝଟକନ୍ତି, ପୀତ ବସନ କରି ଶୋଭା ପାଉଛି। ଆଜି ସଙ୍ଗେ ସଙ୍ଗେ ପ୍ରଭୁ ଆଉ କଷ୍ଟ ଦେଇ ବାହାରିଗଲେ। ଆହା ହା, ରୂପ କୋଟି କାମ ମହୁଛି, କଟି ମେଖଳା ସୁନା ସୂତା ଉତ୍ତରା ସୁବର୍ଣ୍ଣ ପଇତା, କିରଟି କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣଝୁଣ ଶୁଭୁଛି। ଆଉ କ'ଣ ହଉଛି? ସୁନ୍ଦର କଥା ଆଜ୍ଞା ଦିଶୁଛି, ଆଜି ଦିଶୁଛି ଶଙ୍ଖ ଚକ୍ର ଗଦା ପଦ୍ମ ମର୍କତ ସ୍ତମ୍ଭ ଚାରି ଭୁଜ ଗଦା ଅମର ଶଙ୍ଖ ଚକ୍ର ଅଧରେ ଓଷ୍ଠ ରଙ୍ଗ ରେଖ ଶିବସ୍ଥ ଚିହ୍ନ ହୃଦୟ ଶୋଭା ପାଉଛି। ରତ୍ନ ପାଦୁକା ବେନି ପ୍ରାୟ ରହିଛି। ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବ ଅଗୋଚର। ଦେବକୀ ପ୍ରସବିନ ସୁତକୁ ଶ୍ରମେ ମୋହଗତ ହେଇଗଲା, ମୂର୍ଚ୍ଛା ହେଇଗଲା ଦେବକୀ। ପିଲାଟି ଜନ୍ମ ହେଲା ପରେ ଦେବକୀ ଆଜି ମୂର୍ଚ୍ଛା ହେଇଯାଇଛି, ମୂର୍ଚ୍ଛିତ ଭାବରେ ପଡ଼ିଯାଇଛି। ହଁ, ପଛରେ ବାସୁଦେବ ଥିଲା, କୃଷ୍ଣ ରୂପକୁ ଦେଖିଦେଲା। ଆହା, ସ୍ଥିରେ ଚାହିଁଲା ବାସୁଦେବ। ବସୁଦେବ ଚାହିଁଲା ଆଗେ ବାସୁଦେବଙ୍କୁ, କ'ଣ କଲା? ଦେଖିଲା ଅନାଦି ମାଧବ। ଆହା, କ୍ଷଣେ ସ୍ଥିର ହୋଇଗଲା। କୃଷ୍ଣଙ୍କୁ ଦେଖି ସେ ଚିନ୍ତା କରୁଛି ବସୁଦେବ। ପୁଣି ହାରିଲା ସେଉ ଜ୍ଞାନ। ଦେଖିଦେଲା ପରେ ସିଏ ବି ମଧ୍ୟ ଅଚେତା ହେଇଗଲା। କି ରୂପ ଇଏ! ଚକିତେ ପୁଣି ଉଠି ବିଚାର କରୁଛି। ମନରେ ଗଙ୍ଗା ସ୍ନାନ କଲା, ଅୟୁତ ଧନୁ ଉତ୍ସର୍ଗ କଲା। ଏ ପୁତ୍ର କଂସ ନ ମାଇଲେ ଦେବ ଏଇ ଅଳଙ୍କାର ତୁଲେ। କ'ଣ କଲା? ଗଙ୍ଗାକୁ ସ୍ମରଣ କଲା। ପ୍ରଭୁ, ଆମେ କହୁନା ଚାବି ହଟିଛି, ଆମେ ପାଇଲେ ଗଞ୍ଜେଇ ଦେବୁ ଗୋଟେ ମହାପୁରୁଷକୁ, କହୁନା ସେମିତି। ପ୍ରଭୁ, ଯଦି ଇଏ ସୁନ୍ଦର ପୁଅଟିକି ଯଦି କଂସ ନ ମାରିବ ନା, ମୁଁ ଅୟୁତ ଧନୁ ଦାନ କରିବି। ଯାଚିଲା ଠାକୁର, ଯାଚିଲା, ପୁତ୍ର କଂସ ନ ମାରିଲେ ମୁଁ ଅଳଙ୍କାର ତୁଲେ ସବୁ ଦେବି। ଏ ପୁତ୍ର ନ ମଲେ ମୋହର, ମୁଁ ସେବିବି ବିପ୍ରଙ୍କ ପୟର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବଧୁ ଗଳୁଛି।
ସେ ମକରନ୍ଦ।
ଯଦି ଏ ପୁତ୍ରକୁ ମୋର ନ ମାରିବ ନା କଂସ, ତେବେ ମୁଁ ବିପ୍ରମାନଙ୍କ ବ୍ରାହ୍ମଣମାନଙ୍କ ପାଦ ସେବା କରିବି। ଥରେ ଗୋବିନ୍ଦ ବଦନକୁ ଚାହିଁଦେଲା, ହା ହା, ପୁଣି ଦିବ୍ୟଜ୍ଞାନ ପାଇଲା। ଭୟ କମ୍ପିଲା ତା ଶରୀର। ଏ ତ ଅନାଦି ଚକ୍ରଧର, ମୁଁ ଛାଡ଼ ମନୁଷ୍ୟ ଜୀବନ କେମନ୍ତେ ପ୍ରସନ୍ନ ମତେ ହେଲେ କି ବୁଦ୍ଧି କଲି ମୁଁ କ'ଣ କରିବି ଏବେ? କଂସକୁ ମୋର ତ ଭାରି ଭୟ। ବୋଲଇ ବାସୁଦେବ ଶୋକେ, ବସୁଦେବ ଆଜି ଶୋକରେ ବୋଲୁଛି, ଇଏ କିମ୍ପା ଜାତ ହେଲା ମଞ୍ଚ ଲୋକରେ, ଇଏ କାହିଁକି ଜନ୍ମ ହେଲା? ଇଏ ସୁନ୍ଦର ଦିବ୍ୟ ପୁରୁଷ, ସୁନ୍ଦର ରୂପ, କାହିଁକି ଜନ୍ମ ହେଲା? ତେଜେ ବିରାଜୁଛି, ବିରାଜମାନ କରୁଛି, ବନ୍ଦୀ ଘର ଆଲୋକ ଦେଖାଯାଉଛି, ତିଳେ ଅନ୍ଧାର ବି ଦେଖାଯାଉନି। ଆଜି ହାତ ଯୋଡ଼ିଦେଲା, ନିର୍ଭୟରେ ହାତ ଯୋଡ଼ି, ଆରି ସେଇ ପୁଅ ପାଖରେ ହାତ ଯୋଡ଼ି କ'ଣ କହୁଛି କିଏ? ବସୁଦେବ। ଆମେ ଅନ୍ୟ କେବେ ଦେଖିବା, ଏବେ ତ ସମୟ ହେଇଗଲାଣି। ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ କଳ୍କୀ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ସତ୍ୟ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଭାବ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ଲୋ ମଦାଳସୀ, କୃଷ୍ଣଙ୍କୁ ଦିଅ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ଲୋ ମଦାଳସୀ, ଲୋ ମଦାଳସୀ। କୃଷ୍ଣଙ୍କୁ ଦିଅ, ହୃଷ୍ଟ ହୋଇବେ ବ୍ରହ୍ମରାଶି ଲୋ ମଦାଳସୀ, ଲୋ
ମଦାଳସୀ
ଗାଉଥିବା ନା କଣ? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଆଜି ଜନ୍ମ ହେଲେ, ତାଙ୍କ ଆମେ ତୁଳସୀ ଟିକେ ଦେଇଦେବା, ଦେବାନି? ତୁଳସୀ ମୃତକ ନାମାରି ସଦାତ୍ୱଂ କେଶବ ପ୍ରିୟ। ତୁଳସୀ ମୃତଂ ଆଜି କହୁଥିଲେ ନା, ନାମାରି ସଦାତ୍ୱଂ କେଶବ ପ୍ରିୟ କେଶବାର୍ଥ ଚିହ୍ନ ମିହଂ ବରଦା ଭବ ଶୋଭନେ। ହେ ତୁଳସୀ ବୃକ୍ଷ, ମୁଁ ଆଜି ଛିଣ୍ଡେଇ ନେଉଛି, ତୁ ସଦା କେଶବ ପ୍ରିୟ। ତୁଳସୀ କୁହାଯାଉଛି, ମୁଁ କେଶବଙ୍କ ଶିରରେ ଦେବି ବୋଲି। ତେଣୁ କେଶବକୁ ବା ସେଇ ପ୍ରଭୁଙ୍କୁ ଟିକେ ତୁଳସୀ ଦେଇଦେବା, ଆଜି ଖୁସି ହେବେ, ହୃଷ୍ଟ ହେବେ ବ୍ରହ୍ମରାଶି। ଯାହା ହଉ, ଯେତେବେଳେ ହାତ ଯୋଡ଼ି ଦେଇଛି ଆଜି ବସୁଦେବ ହାତ ଯୋଡ଼ି କ'ଣ କହୁଛି? କହେ ପ୍ରଭୁ, ମୁଁ କିଛି ଜାଣିପାରୁନି, ମୁଁ ବନ୍ଦୀ ହେଇ ପଡ଼ିଛି, ମୁଁ ନିରୀହ ଲୋକଟି ଆଜ୍ଞା। ତୋର ଆଦି ଅନ୍ତ ନାହିଁ ଗୋ ପ୍ରକୃତି ତୋତେ ନ ଜାଣଇ
ଗୋବିନ୍ଦ ଗୋବିନ୍ଦ
କେବଳ ସୂକ୍ଷ୍ମ ରୂପ ଶୂନ୍ୟ
ଗୋବିନ୍ଦ
ମୁନିଙ୍କ ଚିତେ ଜ୍ଞାନ ଗମ୍ୟ।
ଗୋବିନ୍ଦ
ପ୍ରଭୁ, ମୁଁ କିଛି ଜାଣିନି, କିଛି ଜାଣିନି ପ୍ରଭୁ, ମୁଁ ମୂର୍ଖଟା। କେବଳ ସୂକ୍ଷ୍ମ ରୂପ ତୋର ଶୂନ୍ୟ ରୂପ ମୁନିକୁ ଜ୍ଞାନ ଗମ୍ୟ, ମୁନିମାନେ ବି ଜାଣିପାରିବେନି। ତୋର ମାୟା ଏ ଜଗତ ମହତ ଆଦି ପଞ୍ଚଭୂତ ତହିଁରେ ନୁହଁ ତୁ ପ୍ରବେଶ ପ୍ରବେଶ ପ୍ରାୟ ତୋର ପ୍ରକାଶ ବାହାର ଭିତର ଅନ୍ତର ସୃଷ୍ଟି କରୁ ତୁ ଆତଜାତ ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନୀ ମାନେ, କାହିଁ ଦେଖିବେ ଦେହବନ୍ତ ତୋର। ତୁ ଦେବ ଅନାଦି ଅଚ୍ୟୁତ ପ୍ରଭୁ, ଜଗତ ତୋର ତହୁଁ ଜାତ ପାଇଣ ପୁଣ ତୁ ଅନ୍ତ କରୁ। ଜଗତ ଉପୁଜିବା କାଳେ ଅରୁଣ ବର୍ଣ୍ଣ ହେଉ ବେଳେ, ପାଳିବା କାଳେ ଶୁକ୍ଳବର୍ଣ୍ଣ, ସଂସାରେ ବୋଲାଉ ତୁ ଧର୍ମ, ସଂସାର କାଳେ କୃଷ୍ଣ ରୂପ ତୋର ବିହାର ମୋହକଳ୍ପ ପ୍ରଭୁ। ମୁଁ ଏବେ ତୁ ଏବେ ମୋ ଘରେ, ହେ ନାଥ, ମୋ ଘରେ ଆସି ଜନ୍ମ ହେଲୁ, ଅଂଶ ଦେହବନ୍ତ ହେଲୁ। ଜାଣିଲି ଯେତେକ ଅସୁର ନାଶ୍ୟ, ଆଜି ତୁ ମହିକି ସ୍ଥିର କରିବୁ ନାଶ୍ୟ। ତୋର ଜନ୍ମ ମୋ ଘରେ ଆଜି। ଆଜି ଶୁଣିନା କଂସ କୋପ ଭରରେ ଛଅ ପୁତ୍ର ମୋର ମାଇଲା। ତୁ କି ଜାଣିନୁ ଚକ୍ରଧର, ଛଅ ପୁତ୍ର କି କଷ୍ଟରେ ମୁଁ ତାକୁ ଦେଇଛି। ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି ମନେ ମୋର ଭୟ ହଉଛି। କଂସକୁ ଯାଇ କହିଦେବେ, ସେ ଆସି ମାରିଦେବ ତୋତେ। ତୋତେ ଓ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋ
ପଦୁ ଗଳୁଛି ମକରନ୍ଦ।
ହେଲେ ପ୍ରଭୁ, ତୋତେ ତୁ ହିଁ ରକ୍ଷା କର, ମୁଁ କିଛି ନୁହଁ, ମୁଁ ମନୁଷ୍ୟ ଛାର। ଏମନ୍ତ ଗଡ଼ଘାଲି ଶୋଇ କମ୍ପଇ କୃଷ୍ଣ ମୁଖ ଚାହିଁ, ଶୀତଳ ବହି ପବନ ଦେବକୀ ଚେତା ପାଇଲା। ଚକ୍ଷୁ ଫେରିନ ଚାହିଁଲା, ଦେବକୀ ଚେତା ଆସିଗଲା। ଯେନେ ଉଦୟ ଦିନକରେ ଚାହିଁଲା ପୁତ୍ରର ବଦନ, ଚକିତ ହୋଇ ଅପୂର୍ବ କାହ୍ନୁ କୋଉଠୁ ଆଇଲା, ଇଏ କି ରୂପ? ଦେବକୀ ଚେତା ପାଇ କହିଲା, କ'ଣ ଇଏ, ମୁଁ ଆକୁ ଜନ୍ମ ଦେଇଛି? ହଁ, ଜଗତ ତ ଏମିତି କୋଉଠି ମୁଁ ଦେଖିନି ଏମିତି ରୂପ। ଇଏ ତ ପୁରୁଷୋତ୍ତମ କି ପ୍ରଭୁ ଭଗବାନ କିଏ? ସେ ଜ୍ୟୋତି ବାହାରୁଛି ପୂର୍ଣ୍ଣ ଆନନ୍ଦ ଜ୍ଞାନମୟ। ଦେଖି ଦେବକୀ ବି ଭୟ ପାଇଲା। ବିକଳେ ହାତ ଯୋଡ଼ି ହା କୃଷ୍ଣ ହା କୃଷ୍ଣ କହି ପାଦରେ ପଡ଼ିଗଲା। ଚଞ୍ଚଳ ମନକୁ ସ୍ଥିର କଲା ଦେବକୀ। ଦେବକୀ ଆଜି କହିଲା, କ'ଣ କହୁଛି? ଭୋନାସ୍ତ ନିସ୍ତରିଲି ମୁହିଁ, ତୋର ଆଦି ଅନ୍ତ ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ ରାଧେ ରାଧେ। ପଦୁ
ଗଳୁଛି ମକରନ୍ଦ।
କହିଲେ, ହେ ନାଥ, ଆଜି ତ ମୁଖ ଦର୍ଶନ କରି ମୁଁ ନିସ୍ତରିଲି ନିସ୍ତରିଲି ପ୍ରଭୁ। ମନ ବଚନ ହେ ନ ପାଇ ପ୍ରସନ୍ନ ହୁଅ ମତେ ତୁଇ। ଜ୍ୟୋତି ପୁରୁଷ ନିରଞ୍ଜନ ତୁ ନିର୍ମଳ ପୂର୍ଣ୍ଣ ଦିବ୍ୟ ଜ୍ଞାନ ଦେବେ ଅଗୋଚର ନୁହେଁ ଯେହୁ। ଅଧ୍ୟାତ୍ମ ଦୀପ ମହାବାହୁ ତୁ ବ୍ରହ୍ମାର ଅନ୍ତେ ମହିନାଶେ ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚଭୂତେ ତୋହର ଦେହ ଲୀନ ହୁଅନ୍ତେ। ରବି ଶଶାଙ୍କ ନାହିଁ କେହି ତୋ ଭଳି, ତୁ ମାତ୍ର ରଖୁ ଶେଷ ହୋଇ। ନିମିଷ ଆଦି ଯେତେ ଯେଉଁ କାଳ ତୋର ଚେଷ୍ଟା ଅନ୍ତରାଳେ ଏ ମର୍ତ୍ତ୍ୟ ମୃତ୍ୟୁ ସର୍ପ ରୂପେ ଦଂଶିବ ବୋଲି ମହାକୋପରେ ଦେଖଇ ପ୍ରାଣୀ ନିରତେ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଶରଣ ତୋ ପାଦ ମୃତ୍ୟୁ ପାଇବ ତାକୁ କାହୁଁ? ଯିଏ ତୋ ପାଦେ ଶରଣ ମୃତ୍ୟୁ ତାକୁ ପାଇବ କି? ବାହୁଡ଼ି ହୋଇ ନିରାଶ ସେ ପ୍ରାଣୀ ରହେ ତୋର ପାଶରେ। ତୁ ଏବେ ରଖ ହରି ତୋତେ, ହେ ହରି ତୁ ତୋତେ ହିଁ ରକ୍ଷା କର। କଂସକୁ ମୋର ବିଶ୍ୱାସ ନାହିଁ, ମୋ ଉଦରୁ ତୋର ଜାତ ହେଇଛି, ଲୋକେ କହିବେ କାହୁଁ ସତ? ତୋ ରୂପ ନ ଜାଣନ୍ତି କେହି, କଂସକୁ ଡରେ ମୋର ଦେହ।
ମୁଁ କ'ଣ କରିବି? ତୁ ନିଜେ ରକ୍ଷା କର, ତୋ ହାତ ଗୋଡ଼ ଧରୁଛି, ମୁଁ ଆଜି ଶରଣ ଯାଉଛି। ପ୍ରଭୁ ଯେଉଁ ବାପା କଥା ଶୁଣିଲେ, ମା କଥା ଶୁଣିଲେ, ଛୋଟ ପୁଅ ତ ଜୁକୁ ଜୁକୁ ଅନେଇ ଦେଲେ, ଅନେଇ ହସିଦେଲେ, ମୂର୍ଖି ହସା ପ୍ରଭୁ ମାରିଦେଲେ। ପ୍ରଭୁ କହିଲେ, ଭୋମାତ ଶୁଣ ମୋ ବଚନ, ଶୁଣିବ ଲନ୍ତି ନାରାୟଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
କହିଲେ, ହେ ମା, ବାବା କହିଲେ, ତୁମେ ବି କହିଲ, ମୋ କଥା ଟିକେ ଶୁଣ। ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁଙ୍କୁ ଜାତ କଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ ରାଧେ ରାଧେ।
ପଦୁ ଗଳୁଛି ମକରନ୍ଦ।
କହିଲେ, ବ୍ରହ୍ମାର ସୃଷ୍ଟି ଭିଆଇଥିଲା, ତମ ଦି ଜଣ ଜାତ କରିଥିଲା। ପୃନ୍ସି ସୁତପା ନାମ ବହି ଜନ୍ମ ହୋଇଲ ତୁମେ ଦି ଜଣ। ତାର ଆଦେଶ ଘେନି ଶିରେ ମିଳିଲ ଗହନ ବନରେ। ଅନେକ ଦୁଃଖ ତପ କରି, ଜଳ ପବନ ପତ୍ର ଚରି, ବର୍ଷା ଗ୍ରୀଷ୍ମ ଶୀତ ହିମ ଶ୍ୱାସ ନିରୋଧୀ ମହାଶ୍ରମରେ 100 ବର୍ଷ ବେଦ ମତରେ ତପ ସାଧିତ ଦୃଢ଼ ଚିତ୍ତରେ ମୋତେ ପାଇବ ବୋଲି ପରା ନିରତେ ମୋତେ ଧ୍ୟାନ କଲ, ମୁଁ ପୁଣି ପ୍ରସନ୍ନ ହେଲି, ଆନନ୍ଦ ଯାଚିଲି ବର। ଜାଣିଲି ତୁମ ଦି ଜଣଙ୍କର ବିଚାର, ମୋର ଭକତି ହୃଦୟ ଲହି ଭାଳି ବୋଇଲ ତୁମେ ଦି ଜଣ। ବୋଇଲ, ହେ ଚକ୍ରଧର, ଆମ୍ଭର ତୁମେ କୁମର ହବ, ଆମ ପୁତ୍ର ଦି ଜଣଙ୍କର ତୁମେ ହବ। ପ୍ରଥମେ ହୋଇଲି ମୁଁ ଜାତ, ନାମ ମୋର କ'ଣ ହେଲା ନା ପୃନ୍ସି ଗର୍ଭ ଖ୍ୟାତ। ଦ୍ୱିତୀୟରେ କଶ୍ୟପ ଅଦିତି ଗର୍ଭରେ ହେଲି, ତୃତୀୟରେ ତୁମ୍ଭ ଉତ୍ପତ୍ତି ହେଲି। ବର ଦେଇଦେଲି, ମୁଁ ଆଇଲି, ଅସୁବିଧା କ'ଣ ତମର ହେଉଛି? କାହିଁ ଦୁଃଖ କରୁଛ? ମୁଁ ପୁଣି ତୁମ ଗର୍ଭରେ ଜାତ ହେଲି, ଉପେନ୍ଦ୍ର ବାମନ ବିଖ୍ୟାତ, ମୋର ନାମ ଭାବଗ୍ରାହୀ। ଜନ୍ମିଲି ପୁଣି ଦେହ ବହିକିରି, ପୁତ୍ର ଲାଳସେ ମୋତେ ପାଳିଲ, ପଶିବ ମୋର ଦେହରେ ଅନ୍ତରେ, ଦେହ ଅନ୍ତରେ ମୋ ଶରୀରରେ ପଶିବ ବିଷ୍ଣୁ। ଦେବଙ୍କ ବଚନେ ମୁଁ ଜାତ ହୋଇଛି, କରିବି ଅସୁର ବିନାଶ। ଆଉ କହିତେ ନାହିଁ ବେଳ ମୋତେ, ମୁଁ ଆଉ କହିବାକୁ ସମୟ ନାହିଁ। ମୋତେ ଘେନ ବେଗେ ଯାଇ ପଳାଅ। କୋଉଠି ନେବ ନା ମୋତେ ଘେନିଣ ବେଗେ ଚଳ, ନନ୍ଦର ଘରେ ମୋତେ ଆଉ କହିତେ ନାହିଁ ବେଳ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ, ଆଉ କହିତେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ, ନନ୍ଦର ଘରେ ମୋତେ ଥୋଇ, କନ୍ୟାକୁ ଆଣ ପାଲଟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ମୋତେ ଶୀଘ୍ର, ଆଉ ସମୟ ନାହିଁ, କହିତେ ବେଳ ନାହିଁ, ଆଉ ଶୀଘ୍ର ମୋତେ ନେଇଯାଅ, ନେଇକରି ନନ୍ଦର ଥୋଇ ସେ କନ୍ୟାକୁ ଘିତି ଆସ। ଏମନ୍ତ କହି ହରି ନର ବାଳକ ରୂପ ଧରି ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧରିଲେ ଚକ୍ରଧର। ଆଜି ଘେନିଲେ ଦେବ ଚକ୍ରଧର, ଭୟନ ଥରହର ହେଉଥାନ୍ତି କିଏ? ଦେବକୀ ଆଉ ବସୁଦେବ। ଶ୍ରୀକୃଷ୍ଣ ଆଜ୍ଞା ପ୍ରମାଣେ କବାଟ ଫିଟିଲା, ଦକ୍ଷିଣେ ଫିଟିଲା ପୟର ସାଙ୍କଳି, ପଥ କଢ଼ାଇ ଦେଲା ବିଜୁଳି। ଆଜି ବିଶ୍ୱକର୍ମା ଆଣି ଖଟୁଲି ରଖିଦେଲା ନିର୍ମାଣ ଖଟୁଲି, ସୁବର୍ଣ୍ଣ ଖଟୁଲି। ଆଜି କ'ଣ ହେଇଛି? ପଥର କଢ଼ାଇଲା ବିଜୁଳି, କୋଳରେ ଘେନି ନାରାୟଣକୁ ବାହାର ହେଲେ ବସୁଦେବ। ନିଦ୍ରାରେ ମୋହିତ ସକଳ। ଆଜି ବର୍ଷା ମେଘମାଳ ବା ବର୍ଷା, ଆଜି ଝିପି ଝିପି ବର୍ଷା ପକଉଛି। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ, ଅନନ୍ତ ରହିଲେ। ଯାହାର କୃଷ୍ଣ ହରିଣ ପଥେ ଆଜି ଯାଉଛନ୍ତି, ଉଗ୍ରସେନ ଦ୍ୱାରୀ ହେଇ ଜଗିଛି। କିଏ କିଏ ଅଟକେଇ ଦେଲା ଆଜି କାହାକୁ? ବସୁଦେବ। ମୁଣ୍ଡେଇଛି ମୁଁ, ସେ ତ ଜଗିଛି, ଏଇ କାମ ଜଗିଛି, କାହିଁ କିଏ ନେଇଯିବ ପିଲା ବୋଲି। କିଏ ଯାଉଛ? ବସୁଦେବ ଆଜି ଅଟକେଇ ଦେଇଛି। କ'ଣ କରିବ? ହଁ, ଯେତେବେଳେ ଡାକ ପକାଉଛି, ବୋଲ, ତୁ କିଏ ରେ, ଚୋର କିରେ, ରାତିରେ କ'ଣ ଯାଉଛୁ? ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହାଦଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତର କିଛି କରିପାରୁନି ଆଉ। ବସୁଦେବ କହୁଛି, କିଏ ତୁ? ବସୁଦେବ ଦେଖିଲା ବିଜୁଳି ଆଲୋକରେ ଯେ ଇଏ ହେଉଛନ୍ତି ଉଗ୍ରସେନ, ମୋ ଶ୍ୱଶୁର। ଉଗ୍ରସେନ ଦେଖିଲା ବିଜୁଳିରେ ଇଏ ମୋ ଜ୍ୱାଇଁ। ପଚାରିଲା, ହଁ, ଆଜି କାନ୍ଦୁଛି ଠକ ଠକ ହେଇ କିଏ? ବସୁଦେବ ଜାଣିଲା ତ ଧରା ପଇଲି ଆଉ। ହଁ, ବସୁଦେବ କହୁଛି, ଏ ପୁତ୍ରକୁ ମୁଁ ନଉଛି ଆଉ। ତା ବୋଉ କହିଲା, ନେଇଯା, ମୁଁ ନଉଛି ଆଉ। ଆଉ କ'ଣ କହିବ? ତେଣୁ କାଲି ଆକୁ କଂସ ମାରିଦେବ ତ?
ସେଥିପାଇଁ ଏ ବାଳକକୁ ମୁଁ ନେଉଛି, ଆଉ ସବୁକୁ ହତ କଲାଣି, ତେଣୁ ମୁଁ ନେଇଯାଉଛି। ଆଉ ହସିଦେଲା କିଏ? ଉଗ୍ରସେନ କହିଲା, କ'ଣ ମୁଁ ଯାହାକୁ ଜଗି ତୁ ସେ ଆଉ ନେଉଛୁ? ଚୁପଚାପ ଯାଇ ଘରେ ପଶ, ଚୁପଚାପ ଘରେ ପଶ, ମୁଁ ଧରେଇଦେବି, ନହେଲେ ଖାଲି ଜଇଁ ବୋଲି କିଛି କହୁନି, ଏଇଖିଣା ଧରେଇଦେବି, ତୋତେ ହାଣିଦେବ, ତାକୁ ବି ମାରିଦେବ, ଯା ଘରେ ପଶ। ପୁଅକୁ ମୁଁ ମୋ ଡ୍ୟୁଟି is ଗଡ଼୍, ମୁଁ ଦ୍ୱାରି ଜଗିଛି ମାନେ ମୋ ଡ୍ୟୁଟି ମୁଁ କରିବି। ଜଇଁ ପୁଅ ନ୍ୟାୟରେ ବାପ ପୁଅ କିଛି ନାହିଁ, ଯା ଯା ଘରେ ପଶ, ଛାଡ଼ିବିନି ତୋତେ। ବସୁଦେବ ଆଜି କାନ୍ଦୁଛି, କହୁଛି କ'ଣ ପୁଣି ଫେରିକି ଯିବି ନା? ଚୁପ୍ କିନି ଯା। ପ୍ରଭୁ ଚିନ୍ତା କଲେ, କହିଲେ କ'ଣ କରିବା, କ'ଣ କରିବା? ପ୍ରଭୁ ତ ମାୟାବୀ ପୁରୁଷ, କରେ ସମସ୍ତଙ୍କୁ ନିଦ୍ରା ଦେବୁ, କିନ୍ତୁ ଉଗ୍ରସେନକୁ ନିଦ୍ରା ଦେବୁନୁ, ସେ ମୋ ଭକ୍ତ, ମୁଁ ତାକୁ ଦର୍ଶନ ଦେବି। କ'ଣ କରିବେ? ହଁ, ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହୋ ବୀର ଉଗ୍ରସେନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ପଦୁଗଳୁ। ଯେତେବେଳେ ବସୁଦେବକୁ ବାରମ୍ବାର କହି ତୁ ଘରକୁ ଫେରିଯା, ନହେଲେ ନେଇ କଂସ ଧରିଦେବି, ଜଇଁ ବୋଲି ଫେରେଇ ଦେଉଛି, ନହେଲେ ନେଇଯାଇଥାନ୍ତି, ଫେରିଯା, ମୋ କଥା ମାନି ଏତିକି ତ ସାହାଯ୍ୟ କରିପାରେ, କହିବିନି ତା ଯାଇଥିଲି ବୋଲି, ଯା। ବସୁଦେବ କାନ୍ଦୁଛି ଠକ୍ ଠକ୍ ହେଇ। ସେତେବେଳେ ପ୍ରଭୁ କହିଲେ, ଆଉ ମୁଁ ନ କହିଲେ କିଛି ହେବନି ନା। ପ୍ରଭୁ କହିଲେ, ହେ ବସୁ ଇଏ ଉଗ୍ରସେନ ଶୁଣୁ, କ'ଣ ନା ଆମେ ସ୍ୱୟଂ ଭଗବାନ। କ'ଣ କହିଲେ? କହିଲେ ଶୁଣ ହେ ଉଗ୍ରସେନ, ଆମେ ସ୍ୱୟଂ ଭଗବାନ, ଆମେ ଜନ୍ମ ହୋଇ ବନ୍ଦୀ ଘରେ ଦେବକୀ ଦେବୀଙ୍କ ଉଦରେ, ଏବେ ଯାଉଛୁ ଗୋପପୁର। ଇଏ କଥା କାହା ଆଗରେ କହିବୁନୁ। ଭାରା ଯେ ହୋଇ ସହିପାରୁନି କଂସର, ଉଶ୍ୱାସ କରି ମୁଁ ତାକୁ ବିନାଶ କରିବି। ନା କ'ଣ ତୁ ଭଗବାନ? ନା ହଁ। ନା ତା ଠିକ ଅଛି, ତୁ ଯେବେ ଦେବ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଯଦି ସ୍ୱୟଂ ଭଗବାନ କହୁଛୁ, ତାହେଲେ ଭଗବାନ ତ ଚାରି ଭୁଜ ଅଛି, ଶଙ୍ଖ ଚକ୍ର ଗଦା ଦେଖେଇଲୁ ମୁଁ ଦେଖେ। ଆରେ ସେ ଦେଖିବା ପାଇଁ ତାକୁ ରଖିଛନ୍ତି, ନିଦ୍ରା ଦେବେନି? ପ୍ରଭୁଙ୍କର ଦେବକୂଟ ମାୟା ନା। ବୋଲେ ମୁଁ ତ ସେଇଠି ହାତରେ ରଖିଥିଲି, ନିଦ୍ରା ଦେଇଥିଲି, ଆଉ ତୋତେ ଯଦି ନିଦ୍ରା ଦେଇଥାନ୍ତା ତୁ କୋଉ ମୋ ବାଡ଼େଇ ପାଟି କରୁଥାନ୍ତୁ? ତୁ ମୋ ଭକ୍ତଟା ନା। ଓହୋ, ତାହେଲେ ତୁ ମୋ ଦେଖିବୁ ମୋ ସଙ୍ଗେ ନା। ଆଉ ମୁଁ ଦେଖି ନ ଦେଖିଲେ ବିଶ୍ୱାସ କେମିତି କରିବି? ବିଶ୍ୱାସ ହେବ ଯେଉଁ ପରି ସେପରି ଦେଖା ଦଇ ତିଆରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହଁ ରାଧେ ପଦୁ ଗଳୁଛି
ପଦୁ ଗଳୁଛି ମକରନ୍ଦ।
ବସୁଦେବ କହିଲେ, ଯଦି ମୋର ବିଶ୍ୱାସ ନହେଲେ ମୁଁ କଣ ଛାଡ଼ିବି? ହଁ, ବିଶ୍ୱାସ ମିଳନ୍ତି ବିଷ୍ଣୁ ତର୍କ ବହୁତ ଦୂର, ଯାହା ନ ଦେଖିବ ଦୁଇ ନୟନ ପଦ ନ ଯିବ ଗୁରୁ ବଚନେ। ମୋତେ ଦେଖା ତ ସକଟ କରିବ। ପ୍ରଭୁ ଆଜି ହସିଦେଲେ, ତାହେଲେ ମୋର ଗଦା ପଦ୍ମ ମୋର ରୂପ ଦେଖିବୁ। ଆଁ ହଉ ଯା, ତ ମୁଁ ତ କରିଛି ହେଇଛି, ଆଉ କ'ଣ କରିବି, ଦେଖିବୁ ଆଉ କ'ଣ। ସେଇ ସମୟରେ କ'ଣ ହେଇଛି ଆମେ ଅନ୍ୟ କ୍ଲିପରେ ଦେଖିବା, ଏବେ ତ ସମୟ ହେଲାଣି। ଜୟ ଜୟ ଜଗନ୍ନାଥ ଜଗନ୍ନାଥ। ହରି ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ତୁ ପଡ଼ିଛୁ ଧରାରେ ଗୋପବାଳି ମହତ ସରା, ଆଜି ତୁ ପଡ଼ିଛୁ ଧରାରେ ଗୋପବାଳି
ପଡ଼ିଛୁ ଧରା ମତ ପରା,
ଆଜି ତୁ ପଡ଼ିଛୁ ଧରାରେ ଗୋପବାଳି
ମତ ସରା।
ଗାଳିକିଆ କାଳିଆ କାହ୍ନୁ, ଗାଳିକିଆ
କାଳିଆ କାହ୍ନୁ
ଛଡ଼ାଇ ଦେବି ତୋ ଟାହି ଟାପରାରେ, ଆଜି ତୁ ପଡ଼ିଛୁ ଧରାରେ ଗୋପବାଳି ମହତ ସରା, ଆଜି ତୁ ପଡ଼ିଛୁ ଧରାରେ ଗୋପବାଳି। ପିଲା ବୋଲି ଚାଖଣ୍ଡେ ତୁହି ପ୍ରେମ ପ୍ରୀତି ଶିଖିଲୁ କାହିଁ? ପିଲା ବୋଲି
ଚାଖଣ୍ଡେ ତୁଇ
ପ୍ରେମ ପ୍ରୀତି ଶିଖିଲୁ କାହିଁ? ନାରୀ ଯୌବନ ଦେଖି ତୁ ଛନ, ନାରୀ
ନାରୀ ଯୌବନ ଦେଖି
ନାରୀ ଯୌବନ ଦେଖି ତୁ ଛନ, ନାରୀ
ନାରୀ ଯୌବନ ଦେଖି ଛନ।
କଲୁ ମୋତେ ଟଣା ଓଟରାରେ, ଆଜି ତୁ ପଡ଼ିଛୁ ଧରାରେ ଗୋପବାଳି ମହତ ସରା, ଆଜି ତୁ ପଡ଼ିଛୁ
ଧରାରେ ଗୋପ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତା ସଜ୍ଜନ ମଣ୍ଡଳୀ, ଆଜି କୃଷ୍ଣ ଧରା ପଡ଼ିଛନ୍ତି କାହା ନିକଟରେ? ଉଗ୍ରସେନ ନିକଟରେ। ଉଗ୍ରସେନ କହୁଛନ୍ତି ମୁଁ ଭଗବାନ, ସ୍ୱୟଂ ଭଗବାନ ଯାଉଛି ଆଜି କୋଉଠିକି ନା ଗୋପ ମଥୁରାପୁର ଗଲେ, ଗୋପପୁରକୁ ଯାଉଛି। ମଥୁରାରୁ ମୁଁ ଏ କଂସକୁ ନିଧନ କରି ଏ ପୃଥିବୀ ଉଶ୍ୱାସ କରିବି। ହେ ଉଗ୍ରସେନ, ମୋତେ ତୁ ଛାଡ଼ିଦେ। ନା, ମୁଁ ତୁ ସ୍ୱୟଂ ଭଗବାନ, ତୁ ଯେ ସ୍ୱୟଂ ଭଗବାନ ଦେଖା ତ କ'ଣ ଶଙ୍ଖ ଚକ୍ର। ତେଣୁ ତୁ ଯେ ସ୍ୱୟଂ ଭଗବାନ ଦେଖା, ସମ୍ପ୍ରତି ମୋର ବିଶ୍ୱାସ ଯିବ। ଭୃତ୍ୟର ତୋଷରେ ବା ଭକ୍ତର ତୋଷରେ ପ୍ରଭୁ ଭାବଗ୍ରାହୀ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖାଇଦେଲେ ସ୍ୱୟଂ ରୂପ। ଆଉ ବସୁଦେବକୁ ମୋହ କରିଦେଲେ, ସେ ଜାଣିପାରିବନି କିଛି, ସେଇ ହିଁ ଦେଖିବ। ଉଗ୍ରସେନ ଦେଖିଦେଲା, ଆରେ ସୁନ୍ଦର ରୂପ, ଆଜି ମଣି ମୁକୁତା ଝଟକୁଛି, ମସ୍ତକରେ ମୟୂର ଚୂଳ, ଆଜି କଟି ମେଖଳା ସାଜିଛି, ଶ୍ରୀବତ୍ସ ଅଙ୍କିତ ଯେଉଁ ବକ୍ଷର ଚିହ୍ନ, ଶଙ୍ଖ ଚକ୍ର ଗଦା ପଦ୍ମ ଆଜି ଧରିଛନ୍ତି ପ୍ରଭୁ। ବସିକି ଦେଖୁଛନ୍ତି ତାକୁ ବିଶ୍ୱରୂପ, ତାଙ୍କ ନିଜ ରୂପରେ। ବସୁଦେବ ଆଜି ଧରିକି ମୁଣ୍ଡେଇ ବସିଛି ମୁଣ୍ଡରେ କଟୁଲିରେ, କିନ୍ତୁ ଉଗ୍ରସେନ ହାତ ଯୋଡ଼ିଦେଲା। କ'ଣ କଲା ନା ଯେ ଦେଖେଇଦେଲେ ପ୍ରଭୁ, ସ୍ତୁତି କରଇ ଉଗ୍ରସେନ ଚରଣେ କଲାକ ପ୍ରଣାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ପ୍ରଭୁ ନିସ୍ତରିଲି ପ୍ରଭୁ, ରକ୍ଷା କର ପ୍ରଭୁ, ମୁଁ ଆଜି ଏଇ ଦଣ୍ଡ ଭୋଗୁଛି। ହସିଦେଲେ ପ୍ରଭୁ, ଡାକିଦେଲେ ପାଖକୁ ଆ, ମୋ ପାଖକୁ ଆ। ବସୁଦେବ କିଛି ଜାଣିପାରୁନି, ଆଉଁସି ଦେଲେ ତା ମୁଣ୍ଡକୁ ପ୍ରଭୁ। କହିଲେ ଉଗ୍ରସେନରେ, ତୁମ ଭକ୍ତ ସମସ୍ତଙ୍କୁ ନିଦ୍ରା ଦେଇଦେଇଛି, ତୋତେ ଖାଲି ନିଦ୍ରା ଦେଇନଥିଲି। ତୋତେ ଯଦି ଭାଙ୍ଗ ଗୁଳିଟା ଦେଇ ଦେଇଥାନ୍ତି ତୁ ବି ନିଦ୍ରାରେ ପଡ଼ିଥାନ୍ତୁ, ନିଦ୍ରା ହେଇକିରି ପଡ଼ିଥାନ୍ତୁ, ମାନେ ଶୋଇ ପଡ଼ିଥାନ୍ତୁ। ମୁଁ ତୋତେ ଖାଲି ଦର୍ଶନ ଦେବି ବୋଲି ତୋତେ ନିଦ୍ରା ଦେଇନି। ଆଉ କେହି ମାନେ ନାହାନ୍ତି କ'ଣ ଜାଗ୍ରତ, ସବୁ ନିଦ୍ରିତ ଅଛନ୍ତି। ତୋତେ ହିଁ ମୁଁ କହିଥିଲି ନିଦ୍ରାବତୀ କି ତାକୁ ହିଁ ନିଦ୍ରା ଦେବୁନି, ସେ ମୋ ଦର୍ଶନ କରିବ। ନା ପ୍ରଭୁ, ମୋର ଏତେ ଭାଗ୍ୟ ଆପଣ? ନା ହଁ, ମୁଁ ତୋତେ ଦର୍ଶନ ଦେଲି, ତୁ ହିଁ ରାଜା ହବୁ, ତୁ ଆଉ କଟୁଆ ରହିବୁନୁ। ଶିରେ ତ ବାନ୍ଧିଲି ପାଟ ହେବୁ ତୁ ମଥୁରା ରାଟରେ, ହେବୁ ତୁ ମଥୁରା ରାଟ। ଏହି ବାଣୀ ସତ୍ୟ ସତ୍ୟ ଅଟେ ମୋ ବୀର ଉଗ୍ରସେନ, ଛାଡ଼ ତୁ କର କଂସ ବିନାଶିନ ଯଶ ଥିବ ମହିର। କହିଲେ ବାବୁରେ, ତୋ ମୁଣ୍ଡରେ ମୁଁ ପାଟ ବାନ୍ଧିଦେଲି। ଆଜି ମାଗିଦେଲେ ବିଶ୍ୱକର୍ମାଙ୍କୁ ପାଟ, କହିଲେ ପାଟ ଖଣ୍ଡେ ଦେ। ହାତ ଟେକିଦେଲେ ପ୍ରଭୁ, ଆସିଗଲା ପାଟ, ବାନ୍ଧିଦେଲେ ତା ମୁଣ୍ଡରେ ପାଟ। ତୋ ମୁଣ୍ଡରେ ପାଟ ଆଜି ମୁଁ ବାନ୍ଧି ଦେଇଯାଉଛି, ତୁ ହିଁ ରାଜା ହବୁ, ମୁଁ କଂସକୁ ବିନାଶ କରିବି। ଦେ ତୁ ବସୁଦେବକୁ କହିଦେ ସେ ପଳେଇ ଯାଉଛି, ସେ କିଛି ଜାଣିପାରୁନି। ଉଗ୍ରସେନ କହିଲା, ହେ ବସୁଦେବ। ନା କ'ଣ? ନା ଯା, ତୁ ଯା, ନେଇ ତାକୁ ଛାଡ଼ିଦେଇ ଆ। ନା ମୁଁ ଯିବି? ନା ହଁ, ତୁ ଯା। ଆଜି ସେ ଚାଲିଛି। କିଏ? ବସୁଦେବ ନେଇକରି ପ୍ରଭୁଙ୍କୁ ଆଜି ଚାଲିଛି, ମୁଣ୍ଡେଇ ମୁଣ୍ଡେଇ ଚାଲିଛି। ଆଜ୍ଞା, କେତେ ସୁନ୍ଦର କଥା। ହରସେ ବସୁଦେବ ଗଲା, କୃଷ୍ଣଙ୍କୁ ଘେନିଣ ଚଳିଲା। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସୁଦେବ ଆଜି ମୁଣ୍ଡେଇ ମୁଣ୍ଡେଇ ଚାଲିଛି, ଯାଇ ଯମୁନା ନଦୀ ତୀରରେ ପହଞ୍ଚିଗଲା। ଦେଖିଲା ଯମୁନା ଉଛୁଳି ପଡୁଛି। ତେଣୁ ଯମୁନା ତ ଉଛୁଳି ପଡ଼ି ଦେଖିଲା, ଆଜି ଯମୁନାରେ ଓଜଣି ବହୁଛି, ଗଭୀର କିଏ କହିପାରିବ? ହାଁ, ଖରତର ପ୍ରଖର ସ୍ରୋତ ହେଉଛି, ଫେଣ ବା ଆସୁଛି, ଯେମିତି ନଈ ବଢ଼େ ଫେଣ ଆସୁଛି, ଭୟଙ୍କର ସ୍ରୋତ। କହିଲା କ'ଣ କରିବି, ମୋ ମୁଣ୍ଡ ତ ପ୍ରଭୁ ଅଛନ୍ତି। ନଦୀରେ ଭୟ ଭୟ କରିକିରି ପଶିବାକୁ ଗଲା। ଏ ପଶିଛି, କାତରେ ଅତି ଭୟଙ୍କର ହେଉଛି ତା ମନ, କାଳେ ବୁଡ଼ିଯିବ, ମୋ ପିଲାଟା ରକ୍ଷା ହେବ। ଆଜି ନାକ ଧୀରେ ପାଣି ପଶିଲାଣି, ଆସି ନାକରେ ପାଣି ପଶିଲାଣି। ଯେତେ ନାକରେ ପାଣି ପଶୁଛି, ସେ ଯେଉଁ ମୁଣ୍ଡେଇ ଥାଏ ଟେକିକିରି ହାତରେ ରଖୁଛି, କାଳେ ପିଲାଟା ବୁଡ଼ିଯିବ। ପ୍ରଭୁ ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି, ଦେଖେନି ସିଏ ନାକରେ ପାଣି ପଶିଲାଣି, କିନ୍ତୁ ମୋତେ ଟେକି ରଖୁଛି କେମିତି ମୁଁ ବୁଡ଼ି ନଯିବି। ମୁଣ୍ଡରେ ଚକ୍ରପାଣି ବହିଛନ୍ତି। ହାଁ, ବସୁଦେବ ବୁଡ଼ିଗଲା, ପୁଣି ବୁଡ଼ିକି ଉଠି ଯାଉଛି। ପ୍ରଭୁ କରୁଛନ୍ତି ମାୟା। ପ୍ରଭୁ ଚିନ୍ତା କଲେ ହୃଦୟରେ, ହରିଙ୍କି ଦେଖି ସେ ଭୟ କଲା, ବାଲି କୁଦରେ ବାଟ ଦେଲା।
ଜାଣେ ଯୋଉଠି ଗଲା ବାଟ ପାଇଲା, ଆଣ୍ଠିଏ ପାଣି ତାକୁ ହେଲା। ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦୟରେ ଲଗାଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆଜି କ'ଣ କରିଛି ନା ତାକୁ ଦେଖାଲା ଗୋଟେ ବାଲି, ନଈ ଭିତରେ ଗୋଟେ ବାଲି ବନ୍ଧ ଅଛି, କୁଦ କୁଦ ଦେଖାଲା। ଏ କୁଦରେ ଆଉ ଆଣ୍ଠିଏ ପାଣି ଚାଲିଲା। କହିଲା କିନ୍ତୁ କୁଦୁଟା ଅଛି ମୁଁ ଜାଣିପାରୁନି। ଚାଲିଲା ନଈ ପାର ହୋଇ ଯାଇ ପହଞ୍ଚିଗଲା ଗୋପପୁରେ। ତକ୍ଷଣ ନନ୍ଦ ମନ୍ଦିରରେ ପହଞ୍ଚିଲା। ନିଦ୍ରାରେ ମୋହିତ ସର୍ବଜନ। ଆଜି ଭୟ ଆଜି ଚାଲୁଛି କାହିଁକି ନା ଚୋର ଚୋରି କଲା ଭଳିଆ କୋଉଠି ଅଛି, କିଏ ଏବେ ଦେଖିଦେବ। ଲୁଚି ଲୁଚା ଯାଇ ଅମ୍ବିକା ଜାତ ହୋଇଛନ୍ତି, ଝିଅଟି ଜନ୍ମ ହୋଇଛନ୍ତି। ଯଶୋଦା ନିଦ୍ରାରେ ମୋହ ହୋଇଯାଇଛି, କାହିଁକିନା ପିଲା ଜନ୍ମ ହୋଇଛି। ଯଶୋଦା କୋଳରେ କୃଷ୍ଣଙ୍କୁ ଥୋଇ କନ୍ୟାକୁ ପାଲଟି ଆଣିଲା। ଯେମିତି ସେ ଆଣିଲା ବେଳକୁ ସେଇଆ ହେଲା, ପଳେଇ ଆସିଲା। ତକ୍ଷଣେ ଆଜି କବାଟ ପଡ଼ିଗଲା। ଯେଉଁ କବାଟ ଦେବକୀ ପାଖରେ ସେ ମିଳିଯାଇଛି ବା ପହଞ୍ଚ ଥୋଇ ଦେଇଛି, ଯେମିତି କବାଟ ପଡ଼ିଥିଲା ଯେମିତି ସାଙ୍କୁଳି ସେମିତି ସବୁ ହେଇଗଲା। ତେଣୁ ସୁନ୍ଦର ଏ କଥା ଆଜ୍ଞା। ତେଣୁ ଯେତେବେଳେ କବାଟ ସବୁ ପଡ଼ିଯାଇଛି, ପୁଣି ବନ୍ଧନ ହେଇଯାଇଛି, କୁଆଁ କୁଆଁ ଶବ୍ଦ କରୁଛି, ରାତ୍ରି ଆଜି ପାହିଯିବ। ତାପରେ କ'ଣ ହେଇଛି? ହଁ, ଆପଣମାନେ ଜାଣିଲେ ଯେ ଆଜି ବସୁଦେବ ଗୋପପୁରେ ନେଇ ରଖିଛି କାହାକୁ? କୃଷ୍ଣଙ୍କୁ। ଏବଂ ଅମ୍ବିକା ଝିଅଟିକି ଆଣି ଦେବକୀ କୋଳରେ ଦେଇଦେଇଛି। ପୁଣି ଯେମିତି ଅନ୍ଧାର ସେଇ ଅନ୍ଧାର, ଯେଉଁ ସାଙ୍କୁଳି ପଡ଼ିଲା ସେଇ ସାଙ୍କୁଳି ପଡ଼ିଛି। କେହି ୟାକୁ ଜାଣିଲେନି, କେବଳ ଜଣିଏ ଲୋକ ଜାଣିଛି ମଥୁରା କଟକରେ। କିଏ କିଏ ଜାଣିଛି ମା? ବସୁଦେବ ନା ବସୁଦେବ ଜାଣିଲା, ଉଗ୍ରସେନ ହିଁ ଜାଣିଛି, ଆଉ କେହି ଜାଣିନାହାନ୍ତି। ତାପରେ କ'ଣ ହେବ ଆସନ୍ତାକାଲି ବିଷୟ ଆମେ ଆଲୋଚନା କରିବା। କ'ଣ ଚଣ୍ଡିକା ବଚନ, କଂସ କ'ଣ କରିବ, ତେଣୁ ତାକୁ ଆମେ ଆସନ୍ତାକାଲି ଆଲୋଚନା କରିବା। ଏବେ ତ ସମୟ ହେଇଗଲାଣି। ମୁଁ ଦେଖୁଛି ଯାହାର ମୋ ସହିତ ଟିକେ କଳିକଜିଆ କିମ୍ବା କିଏ ମୋ ସହିତ ଲାଗୁଛି, ସିଏ ମଞ୍ଚରୁ ଲେଫ୍ଟ ନେଇଯାଉଛି। ଧର ମୋର ମଣିଷ ସ୍ତରରେ କିଏ ମୋ ସହିତ କାହାର ପାଟି ନ କରୁଥିବ, କ'ଣ କଥା ହେଉଥିବ, ସିଏ ମଞ୍ଚରୁ ପଳାଉଛି। ମଞ୍ଚ କ'ଣ ମୋର ବାପାର? ଭାଗବତ ଗୋସାଇଁ ମଞ୍ଚ, ପ୍ରଭୁ ଜନ୍ମ ହେଲେ ମୋ ସାଙ୍ଗରେ କିଏ 2 ଦିନ ତଳେ ଗୋଟେ ପାଟି ନ କରିଥିବ, ସିଏ ଆଜି ଗୋଟେ ମାଳିକା ମଞ୍ଚରୁ ପଳେଇଲାଣି। ଓ ସେଇଥିରୁ ଇଏ କ'ଣ ଅର୍ଥ? ଏଇ ମଣିଷ ମୁଣ୍ଡ ଛି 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 ଛି। ସୁରତ କହିଲା ଛିଆ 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 ଥୁ, ଏଇ ମଣିଷ ଆଉ କହନ୍ତି? ମୋ ସାଙ୍ଗରେ ତମର ପାଟି ହେବ ନାନୀ, ତମେ ଭାଗବତ ମଞ୍ଚରୁ ପଳେଇବ? ଓ ଟିକେ ଏବେ ଲେଫ୍ଟ ନେଇଯାଇଛି ଝଣାପତି ବୋଲି, ଆଉ ଟିକେ ପଳେଇଛି। କିଏ ମୋ ସହିତ ଯଦି ଅପ୍ରିୟ ହେଲା ତମେ ଭାଗବତରୁ ପଳେଇବ କି କଳିକଜିଆ କରିବ? ଭାଗବତ କ'ଣ ମୋ ବାପାର? ଭାଗବତ ମଞ୍ଚ ସମସ୍ତଙ୍କର, ମାଳିକା ମଞ୍ଚ ସମସ୍ତଙ୍କର। ମୋର କାହାର ଗୋଟେ ପାଟି ହେଲା, ଆଉ ଜଣଙ୍କର ସେମିତି ହେଇଛି ଗୋଟେ ଗୀତ, ଆମର ଯିଏ ଗୀତା ଆଣିବା ସିଏ ଆଉ ମଞ୍ଚରେ ଦେଉନାହାନ୍ତି। କ'ଣ ସିଏ କହୁନାହାନ୍ତି ମୁଁ କାହିଁ କହିବି କାହାକୁ? ଯାହାର ଇଚ୍ଛା ହେବ ଭାଗବତ ଦେବ କି ମାଳିକା ଦେବ, ସିଏ ଗୋଟେ ସେବା। ମୁଁ କହି ଦିଅ ଦିଅ, ମୋର କ'ଣ ପଇସା ପାଆନ୍ତି କି? ଗୋଟିଏ କ୍ଲିପ୍ କିଏ କଲେ ଯେ 10 ଟଙ୍କା ମୋତେ ମିଳନ୍ତା, ମୁଁ ତାଙ୍କୁ ଗୋଡ଼ ତଳେ ପଡ଼ନ୍ତି, 10 ଟଙ୍କା ମିଳୁଛି କର, ମୋର ଟଙ୍କାଟା ପାଇବାର ନାହିଁ, ବରଂ ତୁମର ଖୁସି ବା ତୁମକୁ ଲୋକ ଜାଣିବେ ଯେ ଏ ଲୋକଟା ଭଲ ଗୀତ ଗାଉଛି କି ଭଲ କଥା କହୁଛି। ମୁଁ କାହିଁ କହିବି କୁହ କୁହ ବୋଲି, ମୋର ଆଡ଼େ ମୋତେ ଭଲ ପା, କାହାକୁ ମୁଁ କହିବାର ନାହିଁ। ବିଷୟ ଶେଷ ହେବ, ଆଜି ଦ୍ୱାରିକା ଲୀଳା ସରିବ, ଇଏ ମଞ୍ଚ ବନ୍ଦ ହେବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆଉ ଏ ମଞ୍ଚ ଯେଉଁ ସନ୍ଧ୍ୟା ମଞ୍ଚ ମୁଁ କରିବି କି କାହାକୁ ଖୋସାମତ କରି ହାଲୋ ଟିକେ କୁହ କୁହ ନ କୁହ, ତମେ କେଉଁଠି କହୁଛ କହୁନା, କିଛି କିଛି ମୋର ହେବନି। ପ୍ରଭୁ ମୋ ପାଖରେ ଠିକ୍ ଅଛନ୍ତି, ମୁଁ ଜାଣିଛି ପ୍ରଭୁ କ'ଣ, ପ୍ରଭୁ ମୋତେ ଜାଣିଛନ୍ତି, ମୁଁ ତାଙ୍କୁ ଜାଣିଛି। ମୁଁ ଖରାପ ହେଲେ ମୋ ଠେଇ ବା ମୋ ପିଠରେ, ଭଲ ହେଲେ ମୋ ପିଠରେ। ଖରାପ ହେଲେ କାହା ଘରେ ଯାଇ ପଶି ଯାଉନି କି କାହା ଘରୁ ଚୋରି କରି ଆଣୁନି, କି ଭଲ ହେଲେ ବି କାହାକୁ ମୁଁ ପୁରା ଦେଇଦେଉନି। ମୁଁ ଯେମିତି ଅଛି 40 ବର୍ଷ ହେଲାଣି ମୋ ପୀଠ କରିଛି, ମା ଅଛନ୍ତି ଜଗଜନନୀ, ବ୍ରାହ୍ମଣ ରଖିଛି, ପୂଜା ଚାଲିଛି ନା କ'ଣ ମା ବ୍ରାହ୍ମଣ ଲୋକ କହୁନାହାନ୍ତି ଆପଣ, ମୋର ଠିକ୍ ଚାଲିଛି। ଭାଗବତ ମଞ୍ଚ 2-3 ଘଣ୍ଟା କରିବା କରିବା, ଭାଗବତ ଚାଲିବ। ମୁଁ ଖରାପ ହେଲେ ହେଲି, ଖରାପ ହେଲେ ସବୁ ଭାଗବତ କରନ୍ତି, ନିଜ ହାତରୁ ଖର୍ଚ୍ଚ କରି ବହି ଫହି ବାଣ୍ଟନ୍ତି, ମଞ୍ଚ କରନ୍ତି। ଆସନ୍ତା 22 ତାରିଖ, ଆସନ୍ତା 22 ତାରିଖ ଦିନ ସ୍ନାନ ପୂର୍ଣ୍ଣିମା, ପ୍ରଭୁ ସ୍ନାନ ବେଦୀରେ ଥିବେ। ସେଇଦିନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମ ଦିବସ। ତାଙ୍କ ଜନ୍ମ ଦିବସ ଉପଲକ୍ଷେ ପଦ୍ମବନ ପୀଠ ନିର୍ମାଣଠାରେ ଏକ ବିଶାଳକାୟ ମଞ୍ଚ, ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶା ତରଫରୁ ମାନେ ମୁଁ ତ ସବୁ କରୁଛି, ଆଉ ତରଫରୁ କ'ଣ ଟେଣ୍ଡୁଲା ତ ପଇସା ଦେଇସାରିଲାଣି ତା ଫୋନ୍ ପେରେ, ମାଇକିରେ ତ ପଇସା ମୁଁ ଦେଇସାରିଲିଣି, କିନ୍ତୁ ମଞ୍ଚ ତରଫରୁ ହେଉଛି। ଆଉ ସଭାପତି ଯେହେତୁ ତାକୁ କରାଯାଉଛି। ଆପଣମାନଙ୍କୁ ମୁଁ ମୋର ଭବ୍ୟ ଅନୁରୋଧ, ଆପଣମାନେ ସେ ମଞ୍ଚକୁ ଆସନ୍ତୁ। ଯେଉଁମାନେ କଥା କହିବାକୁ ଥିବେ ବା କହିବେ ତାଙ୍କୁ ଘଣ୍ଟେ ଲେଖା ଦିଆଯିବ। 6ଟାରୁ ମଞ୍ଚ ଆରମ୍ଭ ହେବ, ରାତି 12ଟା, 5 ଘଣ୍ଟା ମଞ୍ଚ ଚାଲିବ। ଯିଏ କହିବାକୁ ଚାହିଁବ ଅଧଘଣ୍ଟା ହେଉ ଘଣ୍ଟା ହେଉ, ସେ ମୋତେ ଟେଲିଫୋନରେ ଯୋଗାଯୋଗ କରିବେ, ମୁଁ ତାଙ୍କୁ ସମୟ ଦେବି, ତାଙ୍କ ଲିଷ୍ଟ କରିବି, ସେମାନେ କହିବେ।
ମଞ୍ଚରେ ଲକ୍ଷ ଲକ୍ଷ ଲୋକ ନେମାଳରେ ହୁଅନ୍ତି, ଆପଣମାନେ ଜାଣିଛନ୍ତି। ଅନେକ ସାଧୁସନ୍ଥ ମଞ୍ଚ କରିଛନ୍ତି, ଆମେ ମଧ୍ୟ କରୁ ଏବଂ ଏ ବର୍ଷ ମଧ୍ୟ ଆମେ କରୁଛୁ। ଆଉ ସେ ସ୍ଥାନରେ ଆଉ ଗୋଟେ ସୁନ୍ଦର କଥା କରାଯାଇଛି, ଯେଉଁମାନେ ଶ୍ରୀମଦ୍ ଭାଗବତ ମହାମଞ୍ଚରେ ଦୈନନ୍ଦିନ ଯେ କହିଲେ ପେଲିଲେ ହେ ଆଜ୍ଞା ଟିକେ କୁହନ୍ତୁ କୁହ ବୋଲି, ସେ ନାହିଁ ଆଜି ନୁହଁ, ଦୈନନ୍ଦିନ ଯେଉଁମାନେ ଗୀତ କି କଥା ଦେଉଥିବେ ସେମାନେ ସେଠିକି ଆସିଲେ ସେମାନଙ୍କୁ ମାନପତ୍ର ସହ ପୁଷ୍ପମାଲ୍ୟ ଉତ୍ତରୀୟ ସହ ଏକ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଗ୍ରହ ମଞ୍ଚ ଉପରେ ସେମାନଙ୍କୁ ପ୍ରାପ୍ତ କରାଯିବ ଏବଂ ସମ୍ମାନିତ କରାଯିବ। ମାଇକରେ ଡକାଯିବ ଯେ କାଞ୍ଚନମାଳା ପତି ଯଦି ମା ଆପଣ କି ବାସନ୍ତୀ ସାହୁ ଆସନ୍ତୁ, ଆପଣ ଏଠି ସମ୍ମାନିତ ହେବେ, ସାଧୁସନ୍ତଙ୍କ ଦ୍ୱାରା ସମ୍ମାନିତ ହେବେ। ଯେଉଁମାନେ ଦେଉଥିବେ, ଯେଉଁମାନେ ନ ଦେଉଥିବେ ଆମେ ପେଲି କହୁଥିବୁ ବାବା କହୁନାହାନ୍ତି, ମୁଁ କାହିଁ କହିବି ଦେବାକୁ, ଯିଏ ଦିଅ ବା ନ ଦିଅ। ଆଉ ମନେ ରଖନ୍ତୁ, ମଞ୍ଚ ଏଠି ଚାଲିବ, ନିଶ୍ଚିତ ହେବ। କାର୍ଯ୍ୟ ସରିଲାଣି, ସବୁ ଆଡ଼ଭାନ୍ସ ନେଇଗଲାଣି, ଟେଣ୍ଟ ମାଇକ୍ ହେଇଗଲା, ଆପଣମାନେ ଆସିପାରନ୍ତି, କିଛି ମନ ଦୁଃଖ ନାହିଁ। ଏକା ମୋ ମାଧିଆ ଷାଠିଏ ପଡ଼େ, ଏକୁଟିଆ ସବୁ ଚାଲିବ। ମନ ଥିଲେ ଉପାୟ ଆପେ ଆପେ ଆସିବ। ଆଉ ପ୍ରଭୁ ଯଦି ଜଣୁ ସହାୟ ହେବେ, କ'ଣ କରିବେ ଶହ ଶହ ଲୋକ? ଆମେ ଖରାପ ହେଲେ ହେଲୁ, ଭଲ ହେଲେ ହେଲୁ। ମଞ୍ଚ ଚାଲିଛି ମାନେ ଚାଲିବ, କିନ୍ତୁ ଏ ସନ୍ଧ୍ୟା ମଞ୍ଚ ଆଉ ଚଲେଇବିନି କି କାହାକୁ ମୁଁ ଖୋସାମତ ଆଉ କରିପାରିବିନି। ହେ କୁହ, ହେ କୁହ, ଇଏ ବନ୍ଦ ରହିବ। ଯେଉଁମାନେ କହୁଥିଲ, ତମେମାନେ କହୁଥିଲ ତୁମର ବାହାଦୁରୀ କିଏ କହିଛି ଭଲ ଗାଉଛି ତ ଲୋକ ଶୁଣୁଥିଲେ, ତମ ଶୁଣେଇବି ଲୋକଙ୍କୁ ସବୁଆଡ଼େ, ପୁଣି ମୁଁ ତମକୁ କହିବି କୁହ କୁହ ନ କୁହ। ଯାହାର ମୋର ଟିକେ କାହା ସହିତ ଟିକେ ପାଟିତୁଣ୍ଡ କିଏ ମହା କରୁଛି କି ରାଗି ଯାଉଛି, ସେ ମଞ୍ଚରୁ ପଳେଇ ଯାଉଛି, ସେ ଆଉ ମଞ୍ଚ ଦେଉନି। ଇଏ କ'ଣ କି ଧମକାଣ? ହଉ, ଏବେ ଆପଣମାନଙ୍କୁ ବିନମ୍ର ନିବେଦନ, ଆସନ୍ତା 22 ତାରିଖ ଦିନ ନେମାଳ ପୀଠରେ ଏକ ମଞ୍ଚ ହେବାକୁ ଯାଉଛି। ଶ୍ରୀମଦ୍ ଭାଗବତ ମହାମଞ୍ଚ ତରଫରୁ ଭାଗବତ ଜାଗରଣ ମହୋତ୍ସବ ସହିତ ପଞ୍ଚସଖାଙ୍କର ପଞ୍ଚତତ୍ତ୍ୱ ଆଲୋଚନା ଏବଂ ମାଳିକା ଆଲୋଚନା ସେ ସ୍ଥାନରେ କରାଯିବ। ବହୁ ସଂଖ୍ୟା ଯୋଗ ଦେବେ ଅନେକ ସମାଜସେବୀ ଏବଂ ଶ୍ରୀମଦ୍ ଭାଗବତ ମହାମଞ୍ଚରେ ଦୈନନ୍ଦିନ କଥାକାର ଗୀତିକାରମାନଙ୍କୁ ସମ୍ମାନିତ କରାଯିବ। ଉତ୍ତରୀୟ ମାନପତ୍ର ସହ ପୁଷ୍ପମାଲ୍ୟ ଏବଂ ଏକ ବିଗ୍ରହ, ଜଣିକା ଜଣେ ଜଣଙ୍କୁ ଏକ ମହାପୁରୁଷଙ୍କ ବିଗ୍ରହ ପ୍ରଦାନ କରାଯିବ ସେଇଠି। ଯେଉଁମାନେ ଚାହିଁବେ 14 ତାରିଖ ଭିତରେ ସେମାନେ ତାଙ୍କ ଫଟୋ ଦିଅନ୍ତୁ ଏବଂ ନାଁ ଦିଅନ୍ତୁ। ଯେଉଁମାନେ କହୁଥିବେ ସେମିତି ମାଖୁନା ଲେଖା ଆଉ ଦିଆହେବନି। କଥା ଅଛି, ବିନା ତପେ କେହି ବୈକୁଣ୍ଠକୁ ଯିବ ନାହିଁ ବାବୁ, କେହି ଯିବ
ନାହିଁ।
ବିଷୟ ବାସନା ସବୁ ଦୂରରେ ପକାଇ, ବିଷୟ ବାସନା ସବୁ ଦୂରରେ
ସବୁ କାଇ
ବିଷୟ ବାସନା
ସବୁ ଦୂରରେ ପକାଇ,
ଯେ ଯେତେ ମୂଲ ଲାଗଇ ସେତେ ପାଏ ଫଳ ବାବୁ, ସେତେ
ପାଏ ଫଳ।
ଦୁନିଆରେ ସର୍ବ ପରେ କର୍ମ ଏକା ମୂଳ, ଦୁନିଆରେ ସର୍ବ ପରେ କର୍ମ ଏକା ମୂଳ, ଦୁନିଆରେ ସର୍ବ ପରେ କର୍ମ
ଏକା ମୂଳ।
କାହିଁ କହିଲି ନା କର୍ମ ନ କଲେ ଫଳ କିଏ ଦେବ? ଆପଣମାନେ ମଞ୍ଚରେ କହୁନଥିବେ, କହିବେ ତପନା ଭଲ ନୁହଁ, ଆମେ କହିବୁନୁ। ତପନା ସେ କ'ଣ ଥିଲା ମଞ୍ଚରେ କହିଥାନ୍ତେ। ତ ଯା ଦୁଇଟା ଲେଖା ତିନିଟା ଲେଖା କ୍ଲିପ୍ କରୁଛି, ଏଇ କ୍ଲିପ୍ କିଏ ଶୁଣୁଛନ୍ତି ନ ଶୁଣୁଛନ୍ତି କେମିତି ଜାଣିବି? ଶୁଣିଲେ ଭଲ ଲାଗିବ। ତେଣୁ ଯିଏ କହୁଥିବେ ସେଇମାନେ ନେମାଳରେ କହିବେ ବସି, ଆଉ ସାଧାରଣ ଲୋକକୁ ଆମେ ଡାକିବୁ, ଯିଏ କହୁନା ନେମାଳରେ ବସେଇ ଦେବୁ ଆମେ ଏତେ ବଡ଼ ମଞ୍ଚ କରି ନା, ତେଣୁ ପୁରସ୍କାର ଦେଇପାରିବୁ, ସମ୍ମାନିତ କରିପାରିବୁ ହେବନି। ଯିଏ କହୁଥିବେ ସେଇମାନଙ୍କ ପାଇଁ ଏ କଥା ମୁଁ କହିଲି। ଯିଏ ଦୈନନ୍ଦିନ ମଞ୍ଚରେ ଗୀତ ଦେଉଥିବେ, କଥା ଦେଉଥିବେ, ସେଇମାନଙ୍କୁ ମଞ୍ଚରେ କଥା ଗୀତ ଦେବା ପାଇଁ ଆମେ ସୁଯୋଗ ଦେବୁ ଏବଂ ସେମାନଙ୍କୁ ସମ୍ମାନିତ ହିଁ କରିବୁ। ଜୟ ଜୟ ଜଗନ୍ନାଥ। ଆଜି ତ ସମୟ ହେଲାଣି, ଆଜି ପାଇଁ ବିଦାୟ ଦିଅନ୍ତୁ। ବିଦାୟ ଦିଅନ୍ତୁ ଭାଇ, ମନେ ପକାଉଥିବଟି
ବିଦାୟ ଦିଅନ୍ତୁ ଭାଇ।
ଆରେ କଳି ଯୁଗ ଏକା ସାର, କଳି ଯୁଗ ଏକା ସାର, ଏକା ନାମ ଗୋଟି।
ଏକା ହରି ବିଦାୟ
ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖ ଭାବ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।